ଆଜି ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଆଜି ରାତିରେ ଶୁଭ ଲଗ୍ନରେ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କ ହାତଗଣ୍ଠି ପଡ଼ିବ। ଏନେଇ ଆଜି ମାତା ପାର୍ବତୀଙ୍କ କନ୍ୟା ପିତା ମାତାଙ୍କ ଘରକୁ ଯାଇଥିବା ବେଳେ ହଳଦୀ କାର୍ଯ୍ୟକ୍ରମ ଚାଲିଛି। ଠାକୁରପଡ଼ା ଯାତ୍ରା କମିଟିର ଗଣ୍ଠାଳ ଫିଟା କାର୍ଯ୍ୟକ୍ରମ ସରିଥିବା ବେଳେ ବର୍ତ୍ତମାନ ବାବା ଗୁପ୍ତେଶ୍ୱରଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଛି।
ଦେଖନ୍ତୁ, କନ୍ୟା ଘରେ ଦେବୀ ପାର୍ବତୀଙ୍କର ହଳଦୀ ଖେଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣ ଦେଖୁଥିବେ, ଇଏ ରହୁଛି ମୋଦିପଡ଼ା ସ୍ଥିତ କନ୍ୟା ପିତାମାତା ଘରେ ଦେବୀ ପାର୍ବତୀଙ୍କୁ ଯେମିତି ଲୋକାଚାର ବିଧିରେ ଯେମିତି ହଳଦୀ କାର୍ଯ୍ୟକ୍ରମ କରାଯାଏ, ଆପଣ ଦେଖୁଥିବେ ହଳଦୀ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ଏବଂ ହଳଦୀ ଖେଳୁଛନ୍ତି ମହିଳାମାନେ। ଯେତେବେଳେ ଦେବୀ ପାର୍ବତୀଙ୍କୁ ହଳଦୀ ମଖାଯାଇଛି ଏବଂ ଜାଣିଥିବେ ବାହାଘର ପୂର୍ବରୁ ଯେଉଁ ଗନସନ କାର୍ଯ୍ୟକ୍ରମ ଥାଏ, ଗନସନ ସରିଛି ଏବଂ ବର୍ତ୍ତମାନ ଦେଖୁଛନ୍ତି ହଳଦୀ ଖେଳ ଚାଲିଛି ଏବଂ ହଳଦୀ ଖେଳର ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଏ ରହୁଛି ମୋଦିପଡ଼ାର କନ୍ୟା ପିତାମାତା ଘରୁ ଏବଂ ଏହି ପରମ୍ପରା ସତରେ ବହୁ ଅନନ୍ୟ ଅନନ୍ୟ ନିଦର୍ଶନ। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ପୂଜକ ମହାଶୟଙ୍କର। କ'ଣ କହିବେ, ହଳଦୀ ଖେଳ କାର୍ଯ୍ୟକ୍ରମ ସରିଛି, ଏହାର ମାହାତ୍ମ୍ୟ କ'ଣ?
ଆଜ୍ଞା, ଏବେ ଆମର ମା ଭଗବତୀ ଜଗତଜନନୀ ପାର୍ବତୀଙ୍କର ହଳଦୀ ଖେଳ ହେଉଛି। ଏବେ ପ୍ରଥମ କରି ତ ଏଠିକି ଆସିଲେ, ଆସିଲା ପରେ ଆଣିକି ଆସିଲା ପରେ କଳସ ପୂଜା, ମାତୃପୂଜା, ବସୁଧାରା, ଅଦ୍ଭୁତିକ ଶ୍ରାଦ୍ଧ, ତାପରେ ଏବେ ହଳଦୀ ତୈଳ ହଳଦୀ ହରିଦ୍ରାବାସ ହେଉଛି, ଯେଉଁଟାକି ହଳଦୀ ରସମ କୁହାଯାଏ, ଆଉ ସେଇଟା ଚାଲିଛି। ଆଉ ଏଇଟା ତାମାନେ ମାଆଙ୍କୁ ଲଗେଇ ସାରିଲା ପରେ ସମସ୍ତେ ପ୍ରସାଦ ହିସାବରେ ସମସ୍ତେ ସମସ୍ତଙ୍କୁ ଲଗାଲଗି ହେଉଛନ୍ତି। ଆଉ ଏଇଟା ଭାଇଚାରା, ତାମାନେ ଭାଇଚାରା ପାଇଁ ଏତେ ସବୁ ଲାଗିଛି।
ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି। ଆପଣ ହଳଦୀ ଖେଳରେ ସାମିଲ ହେଇଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ଏତେ ମାନେ ଖୁସି ମାନେ ସୀମା ବାହାରେ। ମୁଁ ଭାବିନଥିଲି ଯେ ଏତେ ସୁନ୍ଦର।
ମା ଠାକୁରଙ୍କ ଇଏରେ ହଳଦୀ ଇଏରେ ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ମୁଁ ତାକୁ ଭାଷାରେ ପରିବ୍ୟକ୍ତ କରିପାରୁନାହିଁ। ଏତେ ବହୁତ ଖୁସି, ଗର୍ବ ଅନୁଭବ।
ଦେବ ମହାଦେବ ଦେବୀ ପାର୍ବତୀଙ୍କର ବାହାଘରରେ ହଳଦୀ ଖେଳରେ ମାନେ ସାମିଲ ହେଇଛନ୍ତି। ନିଜକୁ ନିଶ୍ଚିତ ଭାବରେ ଅହୋଭାଗ୍ୟ ମନେ କରୁଛନ୍ତି ଯେ ବାହାଘର ପୂର୍ବରୁ ଯେଉଁ ଲୋକାଚାର ପଦ୍ଧତିରେ ଯେଉଁ ବାହାଘର ହୋଇଥାଏ, ସେହି ସମୟରେ ମଧ୍ୟ ହଳଦୀ ଖେଳ କରାଯାଇଥାଏ। ପୁରୁଷମାନେ ମଧ୍ୟ ଘର ସାମିଲ ହେଇଛନ୍ତି, କନ୍ୟା ପିତା ଅଛନ୍ତି ଏବଂ ପରିବାର ସଦସ୍ୟ ଅଛନ୍ତି, କୁଣିଆ ଅଛନ୍ତି, ସମସ୍ତେ ହଳଦୀ ଖେଳରେ ସାମିଲ ହେଇଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ରହୁଛି ମୋଦିପଡ଼ାର ଦୃଶ୍ୟ। ଆମେ ଟିକେ ପଚାରିବୁ ଆପଣଙ୍କୁ ଆଜ୍ଞା, ହଳଦୀ ଖେଳରେ ଆପଣ ମଧ୍ୟ ସାମିଲ ହେଉଛନ୍ତି, କେମିତି ଏ ପରମ୍ପରା? ଆପଣ ତେଲୁଗୁ ସମ୍ପ୍ରଦାୟର ଲୋକେ ବୋଲି, କେମିତି ରହିଛି ଏ ପରମ୍ପରା?
ପୁରା ଆମେ ବି ଓଡ଼ିଆ ଲୋକ, ଓଡ଼ିଆର କଲଚର ଯାହା ବି ଅଛେ, ମାନେ ଏଇଟା ବହୁତ ଖୁସିର ଜିନିଷ। ହଳଦୀ ଖେଳ ଯାହା ନିତ୍ୟକର୍ମ ହିସାବରେ ସବୁ କାମ ହଉଛେ, ଆମେ ଯେନ୍ତା ମଣିଷର ମ୍ୟାରେଜ୍ କଲାବେଳେ ଯେନ୍ତା ଭଗବାନଙ୍କର ବି ସେଇ ଟାଇପ୍ର କରାହେଉଛି, କୌଣସି ରୀତି କିଛି ଛଡ଼ା ଯାଉନି, ପୁରା ପୁରା।
ଲୋକାଚାର ପଦ୍ଧତିରେ ହଉଛି ଆଚ୍ଛା, କନ୍ୟା ପିତା ହିସାବରେ ଆପଣ କେତେ ଖୁସି?
ମତେ ତ ବହୁତ ଖୁସି ଆଜ୍ଞା, ମୋର ତ ସୀମା ବାହାର ଖୁସି ଅଛେ ଆଉ ପୁରା ଇଏ ଅଛେ।
ଆଚ୍ଛା, କୁଣିଆ ବନ୍ଧୁବାନ୍ଧବ ସବୁ ଆସି ସାରିଲେ?
ଆସିଲେନ, ଆହୁରି ଆସିବେ ବି।
ଆଚ୍ଛା,
ଆଜି ରାତି ଫେର ପହଞ୍ଚିବେ। ପୁରା ଘରେ ସବୁ ଭର୍ତ୍ତି ହେଇଛନ୍, ମାମୁଁ ଘରେ ଲୋକ ଆଇଛନ୍, ମୋର ଦା ମାନେ ସବୁ ଆଇଛନ୍, ମୋର ନାନୀ ମାନେ ଆଇଛନ୍, ସବେ ଆସିଛନ୍ ଆଜ୍ଞା। ଆହୁରି ରାତି ବି ଆଇବେ, ହେନ୍ତା କିଛି ଇଏ ନାହିଁ।
ହଳଦୀ ଖେଳ ବର୍ତ୍ତମାନ ଗୋଟେ ଅନନ୍ୟ ପରମ୍ପରା ଆମର ଓଡ଼ିଆ ପରମ୍ପରାରେ। ଆପଣ ମାମୁଁ ଘର ଲୋକ, କଣ କହିବେ?
ବହୁତ ଖୁସି। ଆମେ ତ ପ୍ରଥମ ଥର ଅନୁଗ୍ରହଣ କରୁଛୁ। ଆମେ ଏଇଠି ପରିବାର ଏକାଠି ହେଇକରି ସମସ୍ତେ, ଆମେ ଏକାଠି ସମସ୍ତେ ହେଇକରି ଯେଉଁ ହଳଦୀ ଖେଳଟା ଖେଳୁଛୁ, ବହୁତ ଖୁସି ଲାଗୁଛି ଆଉ ଅନୁଭବ କରୁଛୁ ଯେ କି ୟାଠୁ ବଡ଼ ଖୁସିର ଜିନିଷ ଆଉ କିଛି ନୁହଁ।
ନିଶ୍ଚିତ ଭାବରେ ଇଏ ଖୁସି କଳ୍ପନା କରି ହେଉନାହିଁ। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ମଧ୍ୟ ସେ ପରମ୍ପରା, ଓଡ଼ିଆ ପରମ୍ପରା ବର୍ତ୍ତମାନ ଜାରି ରହିଛି, ଯାହାକୁ ହଳଦୀ ଖେଳ ବୋଲି କୁହାଯାଏ। ଏବଂ ମାତା ପାର୍ବତୀଙ୍କୁ ହଳଦୀ ଲଗାଇଲା ପରେ ନିଜ ନିଜ ଭିତରେ ପ୍ରସାଦ ଆକାରରେ ସେ ହଳଦୀ ଖେଳୁଛନ୍ତି। କନ୍ୟା ପିତାମାତା ଦୁଆ ଦେଖୁଛନ୍ତି, ହଳଦୀ ଖେଳୁଛନ୍ତି ଏବଂ ପୁରାପୁରି ୟା ପରେ ଅଭିଷେକ କାର୍ଯ୍ୟକ୍ରମ ରହୁଛି ଏବଂ ପୁରାପୁରି ଯାହା ଦୃଶ୍ୟ ରହୁଛି ମୋଦିପଡ଼ା କନ୍ୟା ପିତାମାତା ଘରୁ, ଆମେ ସେ ଚିତ୍ର ବର୍ତ୍ତମାନ ଦେଖାଉଛୁ। ଏବଂ କିଛି ସମୟ ପରେ ଅନ୍ୟ ଯାତ୍ରା କମିଟିରେ ମଧ୍ୟ ସେ ହଳଦୀ ଖେଳ କାର୍ଯ୍ୟକ୍ରମ କରାଯିବ ଏବଂ ସନ୍ଧ୍ୟାରେ ସୁସଜ୍ଜିତ କରାଯିବ ଏବଂ ରାତ୍ରି ସମୟରେ ବରବେଶରେ ଆସିବେ ଦେବଦେବ ମହାଦେବ। ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି, ବାହାଘର କେମିତି ଧୁମଧାମରେ ହେବ, ଆକର୍ଷଣୀୟ ହେବ।
ନିହାତି ଭାବରେ ଗୁଣମଣି, ଯେଉଁଭଳି ଭାବରେ ଆମର ସାମାଜିକ ପରମ୍ପରା ଅନୁସାରେ ସବୁକିଛି କରାଯାଇଥାଏ, ବର୍ତ୍ତମାନ ଦେବଦମ୍ପତିଙ୍କର ବିବାହ ପାଇଁ ମଧ୍ୟ ସେହିଭଳି ଭାବରେ ସବୁକିଛି ପର୍ଯ୍ୟାୟକ୍ରମେ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଗୁଣମଣି ବିଶ୍ୱାଳ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।